ସରପଞ୍ଚଙ୍କ ନାଁରେ ସାଙ୍ଘାତିକ ଅଭିଯୋଗ। ସରକାରୀ ବାବୁଙ୍କୁ ହାତଗୁଞ୍ଜା ଦେଇ ମାରୁଛନ୍ତି ଲକ୍ଷାଧିକ ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ସୁଗ ପଞ୍ଚାୟତରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ସରପଞ୍ଚ ସରକାରୀ ଦଳର ବିଧାୟକଙ୍କ ଛତ୍ରଛାୟା ତଳେ ରହି ଏଭଳି କରୁଥିବା ଅଭିଯୋଗ କରିଛି ବିଜେପି, ଯାହାକୁ ନେଇ ଏକ ପ୍ରେସମିଟ୍ ମଧ୍ୟ ଡକାଯାଇଥିବା ଦେଖିବାକୁ ମିଳିଛି। ତେବେ ଥରୁଟିଏ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ବିଜେପି ନେତା।
20 ଲକ୍ଷ ଟଙ୍କାର ଦୁର୍ନୀତି ହୋଇଛି। ଦାବି ରଖିବା, ଏଇ ଯେଉଁ ଲୁଣ୍ଠନକାରୀମାନଙ୍କୁ ଗିରଫ କରାଯାଉ ଏବଂ ସମାଜରେ କେମିତି ସବୁଆଡ଼େ ଦୁର୍ନୀତି ରୋକାଯାଇପାରିବ ତା ପ୍ରତି ସଚେତନତା ସମସ୍ତେ ହୁଅନ୍ତୁ ଏବଂ ଆପଣମାନଙ୍କ ଦ୍ୱାରା ହିଁ ଏହା କେବଳ ସମ୍ଭବ। ସରପଞ୍ଚ, ଯେହେତୁ ସରପଞ୍ଚ ହେଉଛନ୍ତି ପଞ୍ଚାୟତର ପାସିଂ ଅଥରିଟି, ତାଙ୍କ ବିନା ସିଗ୍ନେଚରରେ କୌଣସି ଟଙ୍କାଟେ ମଧ୍ୟ ଉଠି ହେବ ନାହିଁ। ତେଣୁ ସରପଞ୍ଚ ହିଁ ଏଥିରେ ସମ୍ପୂର୍ଣ୍ଣ ଭାବରେ ଦାୟୀ। ଭିଜିଲାନ୍ସ ତଦନ୍ତ ପାଇଁ ଆମେ ଦେଇଥିଲୁ, 11 ତାରିଖ ଭିଜିଲାନ୍ସ ତଦନ୍ତକୁ ଦେଇଥିଲେ ମଧ୍ୟ ସରପଞ୍ଚ ହେଉଛନ୍ତି ଶାସକ ଦଳର ଜଣେ ଟାଣୁଆ ନେତା, ଯାହାଙ୍କ ଘରେ ଆମ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ରୁହନ୍ତି, ଆସନ୍ତି ଏବଂ ତାଙ୍କର ଛତ୍ରଛାୟା ତଳେ ରହିଥିବାରୁ ଏ ଦୁର୍ନୀତିର ଚେର କେଉଁଠି ନା କେଉଁଠି ତାଙ୍କ ପର୍ଯ୍ୟନ୍ତ ମାଡ଼ି ଅଛି ଏବଂ ଯାହାଙ୍କ ସତ୍ସାହସରେ ସେ ସବୁ କାର୍ଯ୍ୟ କରୁଛନ୍ତି। ତେଣୁ ଭିଜିଲାନ୍ସକୁ ଦେଲା ପରେ ମଧ୍ୟ 11 ତାରିଖରେ ଆମେ ଦେଇଥିଲେ, ତାର କୌଣସି ପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ଦିନେଶ କୁମାର ଜେନା, ସରପଞ୍ଚ ହେଉଛନ୍ତି ଦିନେଶ କୁମାର ଜେନା। ଏବଂ ଆଗାମୀ ଦିନରେ ଆମେ ଯଦି ଆପଣମାନଙ୍କର ଚେଷ୍ଟା ହେଲେ ତ ହେବ, ଯଦି ଏ କଥା ନହେଲା ଆନ୍ଦୋଳନାତ୍ମକ ପନ୍ଥା ମଧ୍ୟ ଗ୍ରହଣ କରିବୁ ଏବଂ ନ୍ୟାୟିକ ପଦ୍ଧତିରେ ମଧ୍ୟ ଅମଲନମନ କରିବୁ ଏବଂ ଯଦି ତା ମଧ୍ୟ ବି ବିଫଳ ହୁଏ ତାହେଲେ ଆମେ ଶେଷରେ ରାଜରାସ୍ତାକୁ ଓହ୍ଲାଇବୁ ଏବଂ ନହେଲେ ଆମେ ପୁରା ହାଙ୍ଗର ଷ୍ଟ୍ରାଇକ୍ରେ ବସିବୁ। ଏହାର ବିକଳ୍ପ ଆଉ କିଛି ନାହିଁ। ସତ୍ୟ ନ୍ୟାୟ ଆଣିବା ପାଇଁ ହେଲେ ଆମକୁ ରାଜରାସ୍ତାକୁ ଓହ୍ଲାଇବାକୁ ପଡ଼ିବ। ଏବଂ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆପଣମାନଙ୍କ ଚେଷ୍ଟା ଏବଂ ଆମମାନଙ୍କ ପରିଶ୍ରମ ଫଳରେ ଏଇ ଜାଗାରୁ ମେସେଜ ଯାଇଥିଲା, ଓଲ୍ଡ ଏଜ୍ ପେନ୍ସନ୍ର ହିତାଧିକାରୀଙ୍କର ଟଙ୍କା ଉଠାଯାଇଥିଲା ଏବଂ ସସ୍ପେଣ୍ଡ ହେଲା ପରେ ଜଳେଶ୍ୱରରେ ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ୍ 200ରୁ ଅଧିକା ଭେକେନ୍ସିଜ୍ ବାହାରିଥିଲା ଏବଂ 200ରୁ ଅଧିକ ଲୋକ, ଗରିବ ଲୋକ ସେଥିରେ ଉପକୃତ ହୋଇଥିଲେ। ଠିକ୍ ସେହିପରି ଯଦି ଏ ଦୁର୍ନୀତି ରୋକାଯାଏ, ହୁଏତ ଜଳେଶ୍ୱର ବ୍ଲକରେ ସବୁ ପଞ୍ଚାୟତରେ ଏମିତି ଦୁର୍ନୀତି ରୋକି ହେବ। ତେଣୁ ଦୁର୍ନୀତିକୁ ଆଗେ ବିରୋଧ କରିବୁ, ଆମେ ଏଇଠୁ ଆରମ୍ଭ କରୁଛୁ ଏବଂ ମୂଳୋତ୍ପାଟନ କରିବା ପାଇଁ ହେଲେ ଆପଣମାନଙ୍କ ପ୍ରଚେଷ୍ଟା, ଆମମାନଙ୍କର କର୍ମ କୌଶଳତା ଉପରେ ନିର୍ଭର କରେ। ତେଣୁ ଆପଣମାନେ ଯଦି ଚାହିଁବେ ତାହେଲେ ଆମେ ନିଶ୍ଚୟ ଆଗକୁ ଯିବୁ ଏବଂ ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରିବୁ।
ସୁଗ ସରପଞ୍ଚ ସରକାରୀ ଅଫିସରମାନଙ୍କୁ କିଛି ହାତବାରିସ ଦେଇ 20 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ଆତ୍ମସାତ କରିଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିବା ପରେ ପଞ୍ଚାୟତରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ସୂଚନା ଥାଉକି ସରପଞ୍ଚ ପଞ୍ଚାୟତର ଆସବାବପତ୍ର କିଣିବା, ଟ୍ୟୁବୱେଲ୍ ଖନନ, ରାସ୍ତା, ବିଶ୍ରାମଗାର, ଇଲେକ୍ଟ୍ରିକ୍ ବିଲ୍ ପୈଠ, ହରିଶ୍ଚନ୍ଦ୍ର ଯୋଜନା ଭଳି ଯୋଜନା ନାଁରେ ବାରମ୍ବାର ବିଲ୍ ଉଠାଇଥିବା ଆରଟିଆଇ ତଥ୍ୟରୁ ଜଣାପଡ଼ିଛି। ପ୍ରକାଶ ଥାଉକି ଅଳ୍ପ ଦିନ ତଳେ ମୃତ ବ୍ୟକ୍ତିଙ୍କ ନାମରେ ଜାଲ ଟିପଚିହ୍ନ ଲଗାଇ ଟଙ୍କା ଉଠାଇଥିବା ଅଭିଯୋଗ ହେବା ପରେ ଧରାପଡ଼ି ପଞ୍ଚାୟତ ଅଫିସର କାର୍ଯ୍ୟରୁ ନିଲମ୍ବିତ ହୋଇଥିଲେ। ଉକ୍ତ ଘଟଣାରେ ପଞ୍ଚାୟତ ପିଇଓ ସଞ୍ଜୟ ପଣ୍ଡିତ, ଜେଇ ଦିନେଶ ଅଢ଼ା ଏବଂ ସରପଞ୍ଚ ଉନ୍ନୟନମୂଳକ କାର୍ଯ୍ୟରେ ପ୍ରାୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ମିଥ୍ୟା ବିଲ୍ ଜାଲିଆତି କରି ଆତ୍ମସାତ କରିଥିବା ଅଭିଯୋଗ କରିଛି ବିଜେପି। ତେବେ ଘଟଣା ଉପରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ତାକୁ ନେଇ ଏବେ ବ୍ଲକରେ ଚର୍ଚ୍ଚା ଜୋର ଧରିଛି। ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ କ'ଣ ହେଉଛି ପଦକ୍ଷେପ। Bureau report, news 7 Odisha.